ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ସବୁବେଳେ ଫ୍ରେଶରେ ଭଲରେ ହିଁ ଥାଆନ୍ତୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ଢେର ସାରା ଢେର ସାରା ଭଲ ପାଇବା ଦେଇଥିବାରୁ ବହୁତ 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 ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ସକାଳୁ ସକାଳୁ ସୁଜି ତରକାରୀ ଖାଇଦେବା ଟିକେ। ଖାଇ ଖାଇ ସବୁ ଶୋଇପଡ଼ିଲେଣି। ଆମ ବୋଉ ତ ଖାଇସାରିଲେ ନିଦ ଟିକେ ହେବେ, ତାକୁ ଭଲ ଲାଗିବ। ଖାଇଦେବା ଟିକେ ଆଉ। ପଖାଳ ସବୁ ଖାଇକିରି ପଳେଇଲେଣି। ଖୁସି ତ ସ୍କୁଲ। ବାସି ରାତିରେ ସୁଜି କରାହେଇଛି। ସରିଲା, ଚାଲନ୍ତୁ ରୋଷେଇ ଆଡ଼କୁ ଯିବା, କ'ଣ କ'ଣ ହେଉଛି। ଆମର ଘାଣ୍ଟ ତରକାରୀ ବସିଛି, ଏପଟେ ଡାଲି ଭାଜି ପାଣି ବଘାରି ଦେଇଛି, ଶାଗଟା ଖରଡ଼ିବା ମୁଗ ଡାଲି ପକେଇ ଟିକେ, ଆଉ ଭାତ ଡାଲି ହେଇଗଲାଣି। ଶାଗଟା ଆଣିବ ଭାରି। ଶାଗ ଦେଖନ୍ତୁ, ପୁରା ଫ୍ରେଶ୍ ଶାଗ। ଆଜି ଟିକେ ମାଣ୍ଡିଆ ଜାଉ କରିବା ସ୍ପେଶାଲ। ଗରମ ହୋଉ ହୋଉ ଆଇଲା ମାଣ୍ଡିଆ ଜାଉ। ଚାଲନ୍ତୁ କରିବା ମାଣ୍ଡିଆ ଜାଉ କେମିତି ହେଉଛି ଆଉ ଆମ ଆଡ଼େ। ଯେଉଁମାନେ ଜାଣିନାହାନ୍ତି ଜାଣିବେ, ଯେଉଁମାନେ ଜାଣିଛନ୍ତି କହିବେ ହେ ତୁ ମାଣ୍ଡିଆ ଜାଉ ଆମେ କ'ଣ ଜାଣିନୁ କି? ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଭିଡ଼ିଓଟା ସ୍ପେଶାଲ। ଆଉ ଦେଖନ୍ତୁ, ତୋରାଣୀ ପେଜ, ବାସି ତୋରାଣୀ ଆଉ ଟିକେ ପେଜ ମିଶାଇ ଦେଇଛି। ବାସି ତୋରାଣୀ ହେଲେ ଭଲ ଟିକେ, ଯଦି କାଲିର ତୋରାଣୀ ଥିବ ନେଇପାରିବେ, ବାସି ତୋରାଣୀ ଟିକେ ଭଲ। ଏଇଟା ହେଲା ଖୁଦ, ନୂଆ ଚାଉଳ ବି ନେଇପାରିବେ, କିନ୍ତୁ ମୁଁ ଖୁଦ ନେଇଛି। ଖୁଦରେ ଟିକେ ଭଲ ଲାଗେ କରିବା ପାଇଁ। ଏଇ ଗିନାରେ ଗିନାଟେ ଆଉ ଗୋଟେ ଦେଢ଼ ଗିନା, ମାନେ ଗୋଟେ ଗିନା ଆଉ ଗୋଟେ ହାଫ୍ଟେ ଖୁଦ। ଏଇ ତପୁଲିରେ ତପୁଲିଟେ ଆଉ ଗୋଟେ ଅଧୁଟେ ତୋରାଣୀ ଆଉ ପେଜ ନିଆହେଇଛି। ସେ ଅନୁସାରେ ଆପଣ କରିବେ ଦେଖିଛି। ଏଇଟାକୁ ଆମେ ବସେଇଦେବା। ପାଣି ପୁରା ତାତିଲେ ଏଇଟା ପକାଇବା, ଯେମିତି ଆପଣ କ୍ଷୀରି କରୁଛନ୍ତି ସେଇଭଳିଆ। କ୍ଷୀରି ପୁରା କ୍ଷୀରି ଭଳିଆ ହେଇଗଲେ ତାପରେ ମାଣ୍ଡିଆ ଚୁନା ତୋରାଣୀ ଟିକେ ନେଇଯିବେ, ମାଣ୍ଡିଆ ଚୁନା ଗୋଳି ପକାଇଦେବେ। ଚାଲନ୍ତୁ ପ୍ରଥମେ ବସେଇଦେବା ତୋରାଣୀ ପେଜ। ଦେଖନ୍ତୁ, ପାଣି ଆମର ପୁରା ତାତିଗଲାଣି। ଏଥିରେ ଯାହା ଆମେ ଖୁଦ ପକାଇଥିବେ, ଚାଲ ପକାଇଦେବା। ଭଲ ଭାବରେ ଗୁଡ଼ି କାଢ଼ିକି ପୁରା ସଫା କରି ପକାଇବେ। ଖୁଦ ପକାଇ ସାରିଲାକୁ ଫୁଟିବାକୁ ଛାଡ଼ିଦେବା। ପୁରା କ୍ଷୀରି ଭଳିଆ ହେଲେ ମାଣ୍ଡିଆ ଚୁନା ଗୋଳି ଦେବେ ତୋରାଣୀରେ ଟିକେ, ତୋରାଣୀ ହଉ ପେଜ ହଉ ଗୋଳିକି ସେଥିରେ ଗୋଳେଇବେ। ଆଉ ବାସ୍ ହେଇଗଲା। ଆଉ ଟିକେ ଘାଣ୍ଟି ଦେବା। ଟିକେ ଫୁଟିକି ପୁରା କ୍ଷୀରି ଭଳିଆ ହେଲେ ମାଣ୍ଡିଆ ଚୁନା ପକାଇବା। ଆମର ବସିଗଲା ଜାଉ। ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ଗାଁକୁ ଆସିଥିଲି, ମାନେ ଆମେ ବାହାରେ ତ ରହୁଥିଲୁ, ତାଳଚେରରେ ଆମ ବାବା ସର୍ଭିସ୍ କରିଥିଲେ ଯେହେତୁ, ଆମର ପିଲାଦିନ ସବୁ ସିଆଡ଼େ କଟିଛି। ବାହାରିଲା ପରେ ଗାଁରେ ରହିବାକୁ ପଡ଼ିଲା। ଯେତେବେଳେ ପ୍ରଥମେ ପ୍ରଥମେ ବୋଉ କହିଲା ଜାଉ ଟିକେ କରୁନୁ ଖାଇବା, ବୋଇଲି ଜାଉ କେମିତି ହୁଏ, ସେ ଜାଉ କେମିତି ହୁଏ ମୁଁ ଆଉ ପଚାରିଲିନି। ମୁଁ ବସେଇଲି ଆଉ ପଚାରିଦେଲି କେମିତି କ'ଣ କେଉଁଥିରେ ହୁଏ, ନା ତୋରାଣୀ ପେଜରେ ଆଉ ମାଣ୍ଡିଆ ଚୁନା ଗୋଳିକି ହୁଏ। ଆଉ ତୋରାଣୀ ପେଜ ପକେଇ ବସେଇଦେଲି ଡେକ୍ଚିରେ, ତାତିନି ସବୁ ଚାଉଳ ଆଣି ପକେଇଦେଲି। ନୂଆ ଚାଉଳରେ ବି କଲେ ବି ହୁଏ, ଖୁଦ କଲେ ଟିକେ ଭଲ ଆଉ ଗୋଳି ହେବା ପାଇଁ ସୁବିଧା। ଆଉ ନୂଆ ଚାଉଳରେ କଲେ ବି ଜାଉଟା ହୁଏ। ବସେଇଦେଲି, ସବୁ ତାତି ନଥିଲା, ସେ ମାଣ୍ଡିଆ ଚୁନା ସବୁ ଗୋଳିଦେଲି। ସିଏ ସବୁ ଗୁଳା ଗୁଳା ହେଇକି ସବୁ ଅଲଗା ଟାଇପ୍ ତାର ହେଇଥିଲା। ସବୁବେଳେ ମନେ ପଡ଼ିଛି ଜାଉ କଲେ। ତାପରେ ବୋଉ ଥରେ ପଚାରିଲି, ମୁଁ କେମିତି କ'ଣ ହୁଏ, ନା ଏମିତି ଏମିତି ସବୁ ହୁଏ, ତାତିଲେ ପକେଇବୁ ନା ନ ତାତିଲେ ପକେଇଦେଲେ ସେଟା ତ ପୁରା ଗୁଳା ହେଇଯିବ, ମାନେ ଗୁଳା ଗୁଳା ହେଇକିରି ସେ ମାଣ୍ଡିଆ ଚୁନା ସବୁ ବେକାର ହେଇଗଲା। ସେଥିପାଇଁ ଜାଉ ଯେବେ ମୁଁ ବସେଇବି ମୋର ସେଇ ଦିନଟା ମନେ ପଡ଼ିଯାଉଛି। ମାନେ ଜାଉ କାଞ୍ଜି ଏସବୁ ଆମେ ଜାଣିନଥିଲୁ। ଆଉ କୌଣସି ରୋଷେଇ ଆମକୁ ବୋଉ ଶିଖେଇନି।
ରୁଟି ବେଲା, ତରକାରୀ, ଭାତ, ଡାଲି ଏରା ସବୁ ଆମେ ନିଜେ ନିଜେ ହିଁ ଦେଖି ଦେଖି ଶିଖିଗଲୁ। ଆଉ ଏ ଯେଉଁ ଆଇଟମ୍ ସବୁ ପିଠାପଣା ଭଲ ମନ୍ଦ, ସେତେ ତ ମୋତେ ପିଠାପଣା ଆସେନି, ଯେତିକି ବି ଆସିଛି କାକରା, ଆରିସା, ଭଲ ମନ୍ଦ ସବୁ ନିଜେ ନିଜେ ହିଁ ଆଇଡ଼ିଆ କରିକି ନିଜେ ନିଜେ ରୋଷେଇ। ଆମ ବୋଉ ଆମକୁ କେଉଁଟା ହେଲେ ଶିଖେଇନି କାହାକୁ, ଆମ ତିନି ଭଉଣୀ ଯାକ ସବୁ ନିଜେ ନିଜେ ହିଁ ଏକ୍ସପିରିଏନ୍ସ ଆମର ହେଇଯାଇଛି କରି କରି। ରୁଟି ବେଲାଟା କାହା ହାତରେ ହୁଏ, କାହା ହାତରେ ହୁଏନି, ମାତ୍ର ମୋର ଫାର୍ଷ୍ଟ ଟାଇମ୍ ହିଁ ଭଲ ହେଇଥିଲା। ବୋଉ ଯେତେବେଳେ ରୁଟି କରେ ମୁଁ ଦେଖି ଦେଖି ପିଲାଦିନୁ ଯେତେବେଳେ ରୁଟି କରେ ଧ୍ୟାନ ଦେଇ ଦେଇ ସେଇଟା ମୋର ରୁଟି ବେଲା ବି ବଢ଼ିଆ ହେଇଥିଲା। ଆଉ ଯେଉଁମାନେ ଯାଉ ତ ଜାଣିଛନ୍ତି, ସେମାନେ ଜାଣିଛନ୍ତି କେମିତି ହୁଏ। ଗାଁ ଗହଳିଆ ଲୋକ ଯେଉଁମାନେ ଆମର ଏଇ ଗାଁରେ ଦେଖୁଥିବେ, ଯାଉ ଗୋଟେ କ'ଣ ଦେଖାଉଛି ଆମକୁ। ସେଇଥିପାଇଁ ଯେଉଁମାନେ ନ ଜାଣିଛନ୍ତି ସେମାନେ ଟିକେ ଦେଖିବେ, କରିବେ। ଖରାଦିନ ମାଣ୍ଡିଆ ଜାଉଟା ଭଲ। ମୋତେ ମାଣ୍ଡିଆ ଜାଉ ସେତେଟା ଭଲ ନୁହେଁ, ଆମ ବୋଉର ଫେଭରାଇଟ୍। ଜାଉ କାଞ୍ଜି ହେଲେ ତା ଜୀବନ। ଜାଉ କାଞ୍ଜି ହେଲେ ତାକୁ ପ୍ରବଳ ଭୋକ କରିବ। ସକାଳେ, ଖରାବେଳେ, ରାତିରେ ସବୁବେଳେ ଦେ କହିବ। ମୁଁ କିନ୍ତୁ କହିବି ସକାଳ ଟାଇମ୍ଟା ଖାଉଥା, ଆଉ ପଛେ ଆଉ ଥରେ ସକାଳେ ଖାଇବେ। ମାଣ୍ଡିଆ ଜାଉଟା ଯେଉଁଦିନ ସେଦିନ ଖାଇଲେ ଭଲ ଲାଗିବନି, ତାତଲା ତାତଲା। ସକାଳୁ ଖାଇବେ, ଥଣ୍ଡା ହେଲା ପରେ ପଖାଳ ଭାତ ଟିକେ ପକାଇଦେବେ, ଜାଉ ଟିକେ ପକାଇଦେବେ, ଗୋଳେଇକି ଖାଇବେ, ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିବା, ସେପଟେ ଫୁଟିକିରି କ୍ଷୀରି ହେଇଯିବଣି, ଆଉ ଗପୁଥିବା। ଗଡ଼େଇ ତଡ଼େଇ ଚାଲିଛି ଶୁଆ। ମାଧବ ଆଜି ଦେଖିନୁ ରେ, ଆଜି ସକାଳୁ ଶୋଇଛି ମାଧବ, ଖାଇକି ରେ ଇଏ ଲୋ। ଆଉ ଅ ଆ ଘୋଷୁନି କି ଆଜି? ଅଳସୁଆ, ଅ ଆ କହିଲେ ଶୋଇପଡୁଛି ଦେଖୁନୁ। ଇ ଚାଲିଲା ଘର।
ପାଣି ଦଉଥିଲା।
ଗଲା, ହିରୋରୁ ଜିରୋ ହେଇଗଲା। ଏ ଆମ ବୋଉ କଣ ବାଢ଼ି ପକେଇଲାଣି ଆଜି, ତାର ବଢ଼ି ପକେଇ ତରକାରୀ ହେଇଛି। ବାଢ଼ି ଆଣି ଟେଷ୍ଟ କରିଦବା କରିଦେବା। ନିଦ ଭାଙ୍ଗୁ ଭାଙ୍ଗୁ ତା ବାସନା ପଳେଇଲାଣି। ଆମର ଦେଖିବା ଯାଉ କେତେ ବାଟ ଗଲା। ଆହୁରି ହବ, ହେଇନି।
ଦଉନାହାନ୍ତି ତ ମାଡ଼।
ଫଳକୋବି, ବଢ଼ି ସବୁ ପଡ଼ିଛି।
ଏ ଗୁଳାଟା ଆଇନିଲୋ।
ଏହେ।
ଇଏ ଗୁଳଟା ଇଏ କିନ କିନ ତୁ ଖାଉ କିଆ?
ଇଏ ପୁଣି ଖାଇବନି।
ହଁ, ତୁ ଆଗ ଚୋବେଇକି କାଡୁ କାଡୁ କରି ଖାଇଦବୁ।
ରହିଯା, ରହିଯା, ରହି।
ଏ ବୋଧେ ସେକେଣ୍ଡଟା ସେକେଣ୍ଡଟା
କେମିତି ନାଗୁଛି କହ, ଟେଷ୍ଟ ତ କଲୁ।
ଆଉ ଶୋଇପଡ଼େ।
ଆଳୁ ଗୁଳା କଲା ପରେ ଟମାଟୋ।
କଣ ନାଗୁଛି?
କୋବି ଆଳୁ ଗୁଳା ତରକାରୀ କଲା ପରେ ନା।
ହଁ। ହଁ। ଗୁଳା ନା କିଣ ବା? ଗୁଳା କହିଲେ କିଏ ବୁଝିବ? ଗଲା।
ଗୁଳା ଗୁଳା କରିଦିଆ।
ଗୁଳା ଗୁଳା ପରେ ନାଗୁଛି। ଭଲ ଆଉ। ମୋ ପଛ ଆଡୁ ସେ କେମିତି ହଉଛି ଦେଖୁନୁ। ଇରେ, ତୋ ପଛ ଆଡେ କଣ କରୁଛୁ ରେ? ପଛ ଆଡେ କଣ କରୁଛୁ? ଇଏ ଲୋ। ଖାଇବା ଚାଲ। ଆମିଷ ବାରଟାରେ ଆମିଷ ଟିକେ ନହେଲେ ହବନି। ଶୁଖୁଆଟା ମୋର ଫେଭରାଇଟଟା ଜିନିଷଟା। ଆସ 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 ଆସ, ଖାଇବ, ଆସ ଆସ ଆସ, ଖାଇଦେ। ଆଉ ମୋ ବୋଉର ତ ଟାଇମ୍ ହେଇନି, ତାର 3 ବଜେ। ଯା ଜମା ପାଖକୁ ଯା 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 ଯା। ଦେ ଲୁଣଟା ଦେ, ଖାଇବା। ଏବେ ଆମର ଜାଉ ଦେଖିଦେବା ଟିକେ, ହେଇଗଲାଣି ପୁରା କ୍ଷୀରି ଭଳିଆ। ମାଣ୍ଡିଆ ଚୁନା ଗୋଳେଇ ଗୋଳେଇ ଘାଣ୍ଟିବା। ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଘାଣ୍ଟି ତ ହବନି। ଏବେ ଗୋଳି ଦେଲି, ମାନେ ଯେଉଁ ମାଣ୍ଡିଆ ଚୁନାଟାକୁ ଗୋଳୁଥିବେ, ଇଆଡ଼େ ଘାଣ୍ଟୁଥିବେ, ପକେଇ ପକେଇ ଘାଣ୍ଟିବେ। ପକେଇକି ଯଦି ଏକାଥରେ ଘାଣ୍ଟିବେ ତାହେଲେ ଖରାପ ହେଇଯିବ। ଦେଖନ୍ତୁ, ତାପରେ ଲୁଣ ପକେଇଦେବା। ଏ ଯେଉଁ ରେଟ୍ର ଫୁଟିବ, ମୁହଁ ଫାଟିଯିବ ଏକାଥରେ। ଟକମକ ଟକମକରେ ଫୁଟିବ। ଆଉ ଟିକେ ଗଲେ ଠକ୍ ଠାକରେ ଫୁଟିବ, ଏଠା ରହିହବନି, ମୁହଁ ଫୁହଁ ଫାଟିଯିବ ଏଥରେ। ପାଖକୁ ଯିବାକୁ ଭୟ, ଟିକେ ଟିକେ ଘାଣ୍ଟୁଥିବେ, ନହେଲେ ଲାଗିଯିବ ତଳେ।
5-10 ମିନିଟ୍ ଫୁଟିଲେ ହେଇଗଲା ଆମର ଜାଉ। ଆଉ କ'ଣ, କାଲି ଖିଆ ହେବ, ରିଭ୍ୟୁଟା ଦିଆହେବ। ଆଉ ସାଙ୍ଗମାନେ, ଆଜି ତୃତୀୟ ଦିନ ରାଧାକୃଷ୍ଣଙ୍କ ଭ୍ରମଣଟା ଦେଖିବା, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ତାହେଲେ ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକି, ଯାହା ହାଲକା ଫୁଲକା ହେଲା ଦେଖେଇଲି। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବେ ଲାଇକ୍ଟେ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଜିର କମେଣ୍ଟ ଗୁଡ଼ିକ ପଢ଼ିଦେବା। ଗୋଟେ କଥା, ଛୋଟିଆ କଥାଟେ, ମୁଁ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛି, ସେମାନେ ମାନେ ସେଇ ଟପିକ୍ ଉପରେ ହିଁ ଭିଡ଼ିଓ ବନାଉଛନ୍ତି ଯେ ସବସ୍କ୍ରାଇବର କମି ଯାଉଛନ୍ତି, ଅନସବସ୍କ୍ରାଇବ୍ କରିଦେଉଛନ୍ତି। କ'ଣ ପାଇଁ ଅନସବସ୍କ୍ରାଇବ୍ କରୁଛନ୍ତି ମୁଁ ବି ବୁଝିପାରୁନି। କ'ଣ ପାଇଁ କରୁଛନ୍ତି? ଛୋଟିଆ ଛୋଟିଆ ୟୁଟ୍ୟୁବର ମାନେ ସବୁ ଅନସବସ୍କ୍ରାଇବ୍ କଲେ ତାଙ୍କ ମନ ଦୁଃଖ ହେଇଯାଉଛି। ଏବେ ମୁଁ ଆଜି କେତେ ଗୁଡ଼ିଏ ଭିଡ଼ିଓ ଦେଖୁଥିଲି, ସେମାନେ ସବୁ କହୁଛନ୍ତି, ଆରେ ସବସ୍କ୍ରାଇବ୍ ତ କରୁଛନ୍ତି, ପୁଣି ଅନସବସ୍କ୍ରାଇବ୍ କ'ଣ ପାଇଁ କରୁଛନ୍ତି? ଯେଉଁଟା ଭଲ ଲାଗିବ ସେଇଟା ଦେଖିବେ ନା, ଆଗକୁ ଆଗକୁ ଯେତିକି କରିବେ ସେତିକି ସେମାନେ ଭଲ କଣ୍ଟେଣ୍ଟ ସବୁ ବନେଇ ବନେଇ ଯିବେ। ସେଥିପାଇଁ ଦୟାକରି ଏମିତି କରନ୍ତୁନି ଯେଉଁମାନେ ବି କରୁଛନ୍ତି। ବହୁତ ଖରାପ ଲାଗିଲା, ସେ ଭଉଣୀ ଜଣକ କହୁଥିଲେ କେତେ ବୁଝେଇକି। ପ୍ରଥମ କମେଣ୍ଟଟା ଆଜି ପଢ଼ିଦେବା। ସ୍ମିତା ସ୍ମାଇଲ୍ ଓଡ଼ିଆ, ନାଇଁ ସରି, ମିନତି ସିମ୍ପଲ୍ ଲାଇଫ୍, ପ୍ରଥମ କମେଣ୍ଟ, ପ୍ରଥମ ଭ୍ୟୁ। ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଯୋଡ଼ି ହେଇଥାନ୍ତୁ ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଅଧାରୁ ସ୍କିପ୍ କରିବେନି ପ୍ଲିଜ୍, ଯେଉଁମାନେ ବି ଦେଖୁଛନ୍ତି। ତାପରେ ସ୍ମିତା ସ୍ମାଇଲ୍ ଓଡ଼ିଆ, ସୀମା ମୁଁ ଓଡ଼ିଆ ବ୍ଲଗ୍, ବଢ଼ିଆ ବ୍ଲଗ୍ ସେ ଭଉଣୀ ବନାନ୍ତି, ବଢ଼ିଆ ଲାଗୁଛି ତାଙ୍କ ବ୍ଲଗ୍ଟା। ଭିଲେଜ୍ ଲାଇଫ୍ ଇନ୍ ଓଡ଼ିଶା, ସେ ଭାଇ ଜଣକ ହେଲେ ସବୁବେଳେ ଦେଖନ୍ତି। Odia food and blogs with Meera, ବହୁତ ବହୁତ ଧନ୍ୟବାଦ। ଓଡ଼ିଆ ବ୍ଲଗର ଜ୍ୟୋତ୍ସ୍ନା, ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସ୍, ତାପରେ ସୋନୁ ରାନୁ ଭିଲେଜ ଏଇଟା କହିଲେ, ରଶ୍ମି ଆଚାରୀ, ଆଉ ସାନ ଭାଇ ତ ସୁଭାଷ ସବୁବେଳେ କମେଣ୍ଟ ଦିଅନ୍ତି, ବହୁତ ବହୁତ ଧନ୍ୟବାଦ। Odia blogger ମା and doggy, all in this pocket, ଯେଉଁଗୁଡ଼ିକ ଗଲି ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍, କେତେଟା କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହେଁ ତାଙ୍କର। ଆଉ ଗୋଟେ ନୂଆ ସାଙ୍ଗ ସୌମେନ ନସ୍କର। ତାହେଲେ ଏସବୁ ଚ୍ୟାନେଲ୍ ଗୁଡ଼ିକ ଯାଆନ୍ତୁ, କେତେ ଗୁଡ଼ିଏ ଚ୍ୟାନେଲ୍ ଅଛି ଆଉ କେତେ ଗୁଡ଼ିଏ ନାହିଁ। ଆଉ ଗୋଟେ ସୋନୁ ରାନୁ, ସେ ଭଉଣୀ ଜଣ ଚ୍ୟାନେଲ୍ ଯାଆନ୍ତୁ, ଛୋଟିଆ ୟୁଟ୍ୟୁବ୍ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କରିଛନ୍ତି, ଆପଣଙ୍କ ସପୋର୍ଟ ରହିଲେ ଆହୁରି ଭଲ କରିବେ। ଆଜି ପାଇଁ ଏତିକି ରହିଲି। ଯେଉଁମାନଙ୍କର କମେଣ୍ଟ ଗୁଡ଼ିକ ପଢ଼ିଲେ ସେମାନେ ସବୁବେଳେ ହିଁ ଭିଡ଼ିଓ ଦେଖନ୍ତି, ସେମାନଙ୍କ ପାଇଁ ଆଉ ଥରେ ଧନ୍ୟବାଦ। ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।